ଆଜି ରାଜ୍ୟର ଏକ ଉତ୍କଟ ସମସ୍ୟା ସମ୍ପର୍କରେ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସାଧାରଣ ମଣିଷଟିଏ ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି, ଏକଥା ଆମେ ଉଲ୍ଲେଖ କରିବାକୁ ଚାହୁଁ। ଗତ 25 ମାର୍ଚ୍ଚ 2022 ତାରିଖରେ ମହାମହିମ ରାଜ୍ୟପାଳ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ରାଜ୍ୟପାଳ ଅଭିଭାଷଣ ରଖିଥିଲେ, ସେଥିରେ ଗୋଟିଏ ଧାଡ଼ି ଉଲ୍ଲେଖ ଥିଲା, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ରାଜ୍ୟବାସୀଙ୍କୁ ନିରାପଦ ପାନୀୟ ଜଳ ଯୋଗାଣ ମୋ ସରକାରଙ୍କର ସମସ୍ତ ଯୋଜନାର କେନ୍ଦ୍ରବିନ୍ଦୁ। ଏ ସମ୍ପର୍କରେ ଆଉ ମଧ୍ୟ ଉଲ୍ଲେଖ ଥିଲା, 2024 ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମୀଣ ପରିବାରକୁ ପାନୀୟ ଜଳ ଯୋଗାଣ କରିଦିଆଯିବ। ଏଠି ଆମେ କହିବାକୁ ଚାହୁଁ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଯେଉଁ କୁହାହେଉଛି, ସୁଖୀ ଓଡ଼ିଶାର ଦୁଃଖୀ ମଣିଷର ଯେଉଁ କାହାଣୀ ଏବଂ ଅସୁସ୍ଥ ଓଡ଼ିଶାର ଯେଉଁ କଥା, ସେ କଥା ଏବଂ ବ୍ୟଥା ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁ। ରାଜ୍ୟ ସରକାର ଉଲ୍ଲେଖ କଲେ ଯେ ବିଭିନ୍ନ ଜଳ ଯୋଜନାର ଉପଲବ୍ଧ ପାଣ୍ଠି, ବିଭିନ୍ନ ଜଳ ଯୋଗାଣ ଯୋଜନାର ଉପଲବ୍ଧ ପାଣ୍ଠି ପାଖରେ କେନ୍ଦ୍ର ସରକାରଙ୍କର ଅନୁଦାନ କେତେ ନିର୍ଦ୍ଦିଷ୍ଟ ଭାବରେ ଲେଖିଲେନି, ବିଭିନ୍ନ ଉତ୍ସରୁ କେଉଁ ପଇସା ଆସୁଛି ସେ କଥା ଲେଖିଲେ ଏବଂ ଅତିରିକ୍ତ ସମ୍ବଳ ସଂଗ୍ରହ କରି ଆମେ ସାଚୁରେସନ୍ ପ୍ଲାନ୍ 50,000 କୋଟି ଟଙ୍କାର ତିଆରି କରିଛୁ ବୋଲି କହିଲେ ଜଳ ଯୋଗାଣ ପାଇଁ। ଦ୍ୱିତୀୟତଃ, ଭୋଟ ଅନ୍ ଆକାଉଣ୍ଟ 2022-23ରେ ଯେତେବେଳେ ନିରଞ୍ଜନ ପୂଜାରୀ ମାନ୍ୟବର ଅର୍ଥମନ୍ତ୍ରୀ ସେତେବେଳେ 30 ମାର୍ଚ୍ଚ ଯେଉଁ କଥା ଉଲ୍ଲେଖ କଲେ, ସେ କହିଲେ ଯେ ପାନୀୟ ଜଳ ଯୋଗାଣକୁ ଆମେ ହାଇ ପ୍ରାୟୋରିଟି, ସର୍ବାଧିକ ଗୁରୁତ୍ୱ ଦେଉଛୁ। 2024 ସୁଦ୍ଧା ସମସ୍ତ ଗ୍ରାମୀଣ ପରିବାରକୁ ଆମେ ଜଳ ଯୋଗାଣ କରିବୁ। ତା ସହିତ ଅର୍ବାନ ସେକ୍ଟରରେ ଯେଉଁ ଗାଁ ଗୁଡ଼ିକ ଅଛି, 114 ନଗର ଏବଂ ସହର, ତାକୁ ମଧ୍ୟ ଆମେ 2024 ସୁଦ୍ଧା ଶେଷ କରିବୁ। କିନ୍ତୁ ରାଜ୍ୟର ସ୍ଥିତି ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହେଁ। ରାଜ୍ୟରେ ଘର ସଂଖ୍ୟା, ହାଉସ୍ ହୋଲ୍ଡ ହେଉଛି 88,33,536। 88,33,536 ଘର ମଧ୍ୟରୁ ପାଇପ୍ ଜଳ ଯୋଗାଣ, ଯାହା ସରକାରୀ ତଥ୍ୟ ରାଜ୍ୟ ସରକାରଙ୍କର, ଯାହାକି କେନ୍ଦ୍ର ସରକାରଙ୍କୁ ସେ ରିପୋର୍ଟ କରିଛନ୍ତି, 2022 ସୁଦ୍ଧା 49,16,168 ଘରକୁ ଜଳ ଯୋଗାଣ କରାହେଇଛି, ଯାହାକି ମାତ୍ର 44%। ଏବେ 2-3 ଦିନ ତଳେ ବିଭାଗୀୟ ସଚିବ ଯେଉଁ ପ୍ରେସମିଟ୍ ହେଲେ, ସେ କହିଛନ୍ତି ଯେ ଆମେ 58% ଘରକୁ ଜଳ ଯୋଗାଣ କରିଛୁ। ରାଜ୍ୟର ଗ୍ରାମ ସଂଖ୍ୟା ହେଉଛି 47,411, ପଡ଼ା ସଂଖ୍ୟା 1,57,013। ସଂଯୋଗ ଯେଉଁ ହେଇଛି ସେଥିରେ 16,000 ଗାଁକୁ ସଂଯୋଗ ହେଇଛି, ପଡ଼ା ଗାଁକୁ ଯେଉଁ 1,03,000 ଇଏ ସେ ସଂଯୋଗ ହେଇନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଆମେ ଏ ପ୍ରସଙ୍ଗକୁ ଆପଣଙ୍କ ପାଖକୁ ଆଣୁଛୁ। ଗଲା 2 ଦିନ 3 ଦିନ ତଳେ ଆପଣମାନେ ଏ କଥାକୁ ଆମ ଦୃଷ୍ଟିକି ଆଣିଛନ୍ତି ଯେ ରାଜ୍ୟର ଯେଉଁ ଗାଁ ଗୁଡ଼ିକ ଅଛି, ଅନୁଗୁଳ, ଆଠମଲ୍ଲିକ, ପଞ୍ଚଧାରା, ଏ ଚାରୋଟି ଅଞ୍ଚଳରେ ଯେଉଁ ଧଣ୍ଡା ଡେଗା, ବାସୁଦେବପୁର, ଆରମପୁର, ଏସବୁ ଗାଁରେ 18 ଜଣ ଲୋକଙ୍କର ମୃତ୍ୟୁ ହେଇଛି ପାନୀୟ ଜଳ କାରଣରୁ। ସେଇଭଳି ଭାବରେ ବିଜେପୁର ଅଞ୍ଚଳରେ ଆପଣଙ୍କର ଅନେକ ଗାଁରେ ଲୋକଙ୍କର ଦାନ୍ତ ଝଡ଼ିଯାଉଛି, ଦାନ୍ତ ନଷ୍ଟ ହୋଇଯାଉଛି ଏବଂ ସେମାନଙ୍କୁ ବିଭିନ୍ନ ରୋଗ ହେଉଛି। ବଲାଙ୍ଗୀର ଜିଲ୍ଲାର ବୁର୍ଲା ହେଉଛି ବୁଡ୍ଡା, ଅଗରପାଲି, କଦଳୀପାଲି, ଭାଲୁପାଲି ଏସବୁ ଗାଁରେ ପ୍ରାୟ 30% ଲୋକ କିଡନୀ ରୋଗରେ ଆକ୍ରାନ୍ତ ଏବଂ ସେଠି କିଡନୀ ପାଇଁ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ବ୍ୟବସ୍ଥା ବଲାଙ୍ଗୀରରେ ସେଭଳି ଭାବରେ ନାହିଁ। ଏବଂ ଏଇ ଯେଉଁ ତଥ୍ୟ ରାଜ୍ୟ ସରକାର ଦେଉଛନ୍ତି। ଇଏ ତଥ୍ୟକୁ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଫ୍ଲୋରାଇଡ୍ ଯୋଗୁଁ ବା ପ୍ରଦୂଷିତ ପାଣି ଯୋଗୁଁ ଲୋକଙ୍କର ଜନଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହେଉଛି। ରାଜ୍ୟ ସରକାର ମୁନ୍ଦାଏ ପାଣି ଦେବା ପାଇଁ ଦୀର୍ଘ 24 ବର୍ଷ ଶାସନ ପରେ ମୁନ୍ଦାଏ ପାଣି ଦେବା ପାଇଁ ଅସମର୍ଥ, ଅଯୋଗ୍ୟ। ଆମେ ସାଧାରଣତଃ ଆମ ଘରକୁ ଯଦି କିଏ ଲୋକ ଆସେ, ତାକୁ କହେ, ମୁଁ ତା ଘରକୁ ଯାଇଥିଲି ଯେ ସେ ମୋତେ ପାଣି ଗ୍ଲାସ ବି ଦେଲାନି। ରାଜ୍ୟ ସରକାର 24 ବର୍ଷ ଶାସନ ପରେ ପାଣି ମୁନ୍ଦାଏ ଦେବା ପାଇଁ ଲୋକଙ୍କୁ ନିଜର ଅସମର୍ଥତା ପ୍ରକାଶ କରୁଛନ୍ତି ବା ଅସମର୍ଥ ଅଛନ୍ତି ବା ଅଯୋଗ୍ୟ ଅଛନ୍ତି, ଏକଥା ଆମେ କହିବାକୁ ଚାହୁଁନୁ। ଏକଥା ଆପଣମାନେ କହୁଛନ୍ତି ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ। ଶହ ଶହ ଗାଁରେ ଚୁଆ ଏବଂ ଅନୁପଯୋଗୀ ପାଣି ଲୋକ ପିଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି। ବିଭିନ୍ନ ଗାଁର ଯେଉଁ ବିକଳ ଚିତ୍ର, କିଏ ଗରା ମାଠିଆ ଧରିକି ଟ୍ୟୁବୱେଲ୍ ପାଖରେ ଠିଆ ହେଇଛି, କେଉଁଠି ଶଗଡ଼ରେ ବା ସାଇକେଲରେ ଲୋକ ପାଣି ବୋହୁଛନ୍ତି, ଏକଥାକୁ ଆପଣ ଜାଣିଛନ୍ତି। କେବଳ ଉପକୂଳ ଅଞ୍ଚଳ ସମେତ ରାଜ୍ୟର ସମସ୍ତ ଅଞ୍ଚଳରେ ଏ ଅବସ୍ଥା, ଏ ବିକଟାଳ ଚିତ୍ର ଅଛି ଏବଂ ରାଜ୍ୟ ସରକାର 24 ବର୍ଷ ଭିତରେ ସେଥିପାଇଁ ଧ୍ୟାନ ଦେଇନାହାନ୍ତି। ଏବଂ ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଯେ ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ଯେଉଁ ଲୋକମାନେ ପାନୀୟ ଜଳ କଷ୍ଟ ଯୋଗୁଁ ଯାହାଙ୍କର ଜୀବନ ନଷ୍ଟ ହେଉଛି ବା ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କ ଜୀବନ କ'ଣ ରାଜ୍ୟ ସରକାରଙ୍କ ପ୍ରତି ପାଇଁ ମୂଲ୍ୟବାନ ନୁହେଁ କି? ଇଏ ହେଉଛି ଆମର ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟ ସରକାରଙ୍କର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ କେବଳ ରାଜ୍ୟ ସରକାରଙ୍କ ପାଣ୍ଠି ନୁହେଁ, କେନ୍ଦ୍ରୀୟ ଯୋଜନା 15 ଅଗଷ୍ଟ 2019ରେ ମାନ୍ୟବର ମୋଦି ଆରମ୍ଭ କଲେ ଏବଂ ଜଳ ଜୀବନ ମିଶନ ଯୋଜନା ଆରମ୍ଭ ହେଲା। 75 ବର୍ଷର ଯେଉଁ ଅମୃତ ମହୋତ୍ସବ, ତାପରେ ଏ ଯୋଜନାକୁ ଆରମ୍ଭ କରାଗଲା ଏବଂ ସାରା ଦେଶରେ ଯେତେବେଳେ 15 ଅଗଷ୍ଟ ସୁଦ୍ଧା ମାତ୍ର 16% ଘରକୁ ପାଣି ଯୋଗାଣ କରାହେଇଥିଲା, 7 ଏପ୍ରିଲ 22 ସୁଦ୍ଧା 9.4 କୋଟି ଲୋକଙ୍କୁ ଜଳ ଯୋଗାଣ କରିବା ପାଇଁ କେନ୍ଦ୍ର ସରକାର ସମ୍ଭବ କରିଛି। ଏବଂ ରାଜ୍ୟକୁ ଯେଉଁ ଅନୁଦାନ ଦିଆଯାଇଛି, ମୁଁ ସେଠି କହିବାକୁ ଚାହେଁ, 2021-22ରୁ 2025-26 ପର୍ଯ୍ୟନ୍ତ ପଞ୍ଚଦଶ ଅର୍ଥ କମିଶନ 5280 କୋଟି ଟଙ୍କା ଆପଣଙ୍କ ରାଜ୍ୟକୁ, ଆମ ରାଜ୍ୟକୁ ଦେଇଛି ଏବଂ ଜାତୀୟ ଜଳଜୀବନ ମିଶନରୁ ପ୍ରଥମ ପର୍ଯ୍ୟାୟରେ 3323 କୋଟି ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉ ଗୋଟେ ଫେଜ୍ରେ ମଧ୍ୟ ଟଙ୍କା ଦିଆହେଇଛି। 2022 ସୁଦ୍ଧା ମାତ୍ର 44% ଟ୍ୟାପ୍ ଜଳ ରାଜ୍ୟ ସରକାର ଦେବା ପାଇଁ ସମର୍ଥ ହୋଇଛନ୍ତି। ଏବଂ ଦୁଃଖର କଥା, ଯେତେବେଳେ ଅନେକ ଲୋକ, ଶହ ଶହ ଲୋକ, ହଜାର ହଜାର ପରିବାର ଆକ୍ରାନ୍ତ ହେଉଛନ୍ତି, ବିଭିନ୍ନ ପରିବାରକୁ ଜଳ ଯୋଗାଇ ଦିଆଯାଉ ନାହିଁ, ପ୍ରଦୂଷିତ ଜଳ ସେବନ କରିବା ପାଇଁ ଲୋକ ବାଧ୍ୟ ହେଉଛନ୍ତି, ସେ ସମୟରେ ଆପଣଙ୍କର ଯାହା କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ 2019-20ରେ ଏ ଜଳଜୀବନ ମିଶନ ଆରମ୍ଭ ହେଲା। ସେ ବର୍ଷ କୌଣସି ଟଙ୍କା ସରେଣ୍ଡର ରାଜ୍ୟ ସରକାର କରିନାହାନ୍ତି, କିନ୍ତୁ 20-21ରେ 203 କୋଟି ଟଙ୍କା, 21-22ରେ 830 କୋଟି ଟଙ୍କା, 22-23ରେ 1839 କୋଟି ଟଙ୍କା, ଏଇଭଳି ଭାବରେ 2873 କୋଟି ଟଙ୍କା ରାଜ୍ୟ ସରକାର ସରେଣ୍ଡର କରିଛନ୍ତି ଜଳ ଜୀବନ ମିଶନର, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଲଜ୍ଜାର କଥା ଏବଂ ସରକାରଙ୍କର ପାରଦର୍ଶିତା, କାର୍ଯ୍ୟକ୍ଷମତା, ଅକ୍ଷମତା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସୂଚାଉଛି। ଏବଂ ଇଏ କଥା ଥିଲାବେଳେ ଅନ୍ୟ ଗୋଟିଏ କଥା ହେଉଛି ଯେ ରାଜ୍ୟ ସରକାର ଟଙ୍କା ତ ସରେଣ୍ଡର କରୁଛନ୍ତି, ଯେତିକି ନିର୍ଦ୍ଦେଶନାମା କେନ୍ଦ୍ର ସରକାରଙ୍କର ଅଛି ତାକୁ ପାଳନ କରୁନାହାନ୍ତି, ସାଧାରଣ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଉନାହାନ୍ତି ଏବଂ ଅପରପକ୍ଷରେ କିଭଳି ଭାବରେ ବ୍ୟାପକ ଦୁର୍ନୀତି ହେବ, ଭ୍ରଷ୍ଟାଚାର ହେବ, ସେଥିପାଇଁ ମେଗା ସପ୍ଲାଇ ପ୍ରୋଜେକ୍ଟ କରିକି ମେଗା କଥା ଲୋକଙ୍କୁ କହୁଛନ୍ତି ଏବଂ ମେଗା ଦୁର୍ନୀତି କରୁଛନ୍ତି। ଏ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁ। ଦୁର୍ନୀତିର ଗୋଟେ ମୂଳ ଉତ୍ସ ହେଇଛି ମେଗା ପାଇପ୍ ୱାଟର ସ୍କିମ୍। ଗୋଟିଏ ଉଦାହରଣ ଆମେ ଦେବାକୁ ଆପଣଙ୍କୁ ଚାହିଁବୁ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର, ଧାମନଗର ଏସବୁ ଅଞ୍ଚଳରେ ଜଣେ ହାଇଦ୍ରାବାଦ କମ୍ପାନୀକି, ହାଇଦ୍ରାବାଦର ମେଘା ଇଣ୍ଡଷ୍ଟ୍ରିଜ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକି 2019ରୁ କାର୍ଯ୍ୟ ଦିଆଯାଇଥିଲା ଏବଂ ଚୁକ୍ତି ଥିଲା 14 ଫେବୃଆରୀ 2021 ସୁଦ୍ଧା ଏ କାର୍ଯ୍ୟକୁ ସାରିବା ପାଇଁ। 2.5 ବର୍ଷ ହେଇଗଲା, କାମ ସରିଲା ନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯିଏ ନିର୍ବାହୀ ଯନ୍ତ୍ରୀ ସିଏ ମଧ୍ୟ ପ୍ରେସ୍ରେ କହିଛନ୍ତି ଯେ ଆକଳନ ମୂଲ୍ୟ 750 କୋଟି ଟଙ୍କା ଥିଲାବେଳେ କାମ ପୁରା ହେଲା ପରେ ବି 90% ଟଙ୍କା ଦେବା କଥା, 10% ପରବର୍ତ୍ତୀ ଅବସ୍ଥା ମେଣ୍ଟେନାନ୍ସ ଏବଂ ଅନ୍ୟାନ୍ୟ କଥା ପାଇଁ ରହିବା କଥା। କିନ୍ତୁ ପେମେଣ୍ଟ ହେଇଛି 687 କୋଟି ଟଙ୍କା, ଚୁକ୍ତିର 93%। କାମ ସରିନି, 2.5 ବର୍ଷ ହେଲା କାମ ଚାଲିଛି ବୋଲି କୁହାହେଉଛି। କାମ ସମ୍ପୂର୍ଣ୍ଣ ହେଇଛି ମାତ୍ର 76%, 76% କାମ ହେଇଛି। ଆଉ 24% କାମ ବାକି ଥିଲାବେଳେ 93% ଟଙ୍କା ପେମେଣ୍ଟ ହେଇଛି। ଇଏ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ କଥା। ତେଣୁ ଗୋଟିଏ ମେଗା ଲିଫ୍ଟ ପଏଣ୍ଟରେ, ସରି, ଗୋଟିଏ ମେଗା ପାଇପ୍ ସ୍କିମ୍ରେ ଯଦି ଏକଥା ହେଇଛି, ସାରା ଓଡ଼ିଶାରେ ଚିତ୍ର କ'ଣ ହେଇଥିବ ତାହା ଆପଣମାନେ ଅନୁସନ୍ଧାନ କରିବେ ଏବଂ ତାହା ସ୍ପଷ୍ଟ। ଏବଂ ଶୁଦ୍ଧ ଉତ୍ସ ଏବଂ ଭୂତଳ ଜଳ ଉତ୍ସ ଏକଥା ବିଭିନ୍ନ ସମୟରେ ଆପଣମାନେ ଗଣମାଧ୍ୟମରେ ରଖୁଛନ୍ତି ଯେ ଶୁଦ୍ଧ ଉତ୍ସ, ଜଳ ଉତ୍ସ ବା ପାନୀୟ ଉପଯୋଗୀ ଉତ୍ସ ସେ କମି କମି ଯାଉଛି, ଭୂତଳ ଜଳ ମଧ୍ୟ କମୁଛି। ଏଥିପାଇଁ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟ ବା କୌଣସି ନୀତି ସ୍ପଷ୍ଟ କରୁନାହାନ୍ତି। ମେଗା ୱାଟର ସପ୍ଲାଏ ଯେ କେତେ ହେଇଛି ଏବଂ ସେ ବିଷୟରେ କେତେ ଟଙ୍କା ରଖାହେଇଛି, ଏ ସମ୍ପର୍କରେ ତଥ୍ୟ ରାଜ୍ୟ ସରକାର ରଖିବା ଦରକାର। ଗଲା 9 ଅକ୍ଟୋବର 2023ରେ କେନ୍ଦ୍ର ସରକାର ଗୋଟିଏ ଚିଠି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ଅଛି ଏବଂ ଯେଉଁଭଳି ଭାବରେ ଶିଥିଳ କାର୍ଯ୍ୟ ଚାଲିଛି, ସେ ସମ୍ପର୍କରେ କେନ୍ଦ୍ର ବିଭାଗ ଜଳ ଜୀବନ ମିଶନ ଏବଂ ଡିପାର୍ଟମେଣ୍ଟ ଅଫ୍ ୱାଟର ସାନିଟେସନ ସେ ରାଜ୍ୟ ସରକାରଙ୍କୁ ତାଗିଦା କରିଛି, ଶୀଘ୍ର କାର୍ଯ୍ୟ କର ବୋଲି କହିଛି ଏବଂ ଟଙ୍କା ଯେଉଁ ସରେଣ୍ଡର ହେଉଛି ସେ ବିଷୟରେ କହିଛି। ତା ବ୍ୟତୀତ ବିଶେଷ କରି 9ଟି ଜିଲ୍ଲା ସମ୍ପର୍କରେ ମୟୂରଭଞ୍ଜ, ବଲାଙ୍ଗୀର, ଗଞ୍ଜାମ, ରାୟଗଡ଼ା, ନୟାଗଡ଼, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଜପତି ଏସବୁ ଜିଲ୍ଲାରେ 60%ରୁ ଉର୍ଦ୍ଧ୍ୱ ଗାଁ ଗୁଡ଼ିକୁ ଯେଉଁ ଫଙ୍କସନାଲ FHTC ଯେଉଁଟା କୁହାହେଉଛି ଯେ ସିଧା ଟ୍ୟାପ୍ ୱାଟର ଯେଉଁଟା ଯୋଗାଇ ଦେବା କଥା, ସେ କଥା ହେଇନାହିଁ। ଏବଂ 5 ଅକ୍ଟୋବର ସୁଦ୍ଧା ରାଜ୍ୟ ସରକାର କିଭଳି ଭାବରେ 11,136 ଯେଉଁ ଗାଁ ସେଗୁଡ଼ିକ କିଭଳି ଭାବରେ ଅନକଭର୍ଡ ଅଛି ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ପାନୀୟ ଜଳର ଉତ୍କଟ ଅଭାବ ଥିଲାବେଳେ ରାଜ୍ୟ ସରକାର ଟଙ୍କାକୁ ସରେଣ୍ଡର କରୁଛନ୍ତି। ଟଙ୍କେ 2 ଟଙ୍କା ନୁହେଁ, କୋଟି କୋଟି ଟଙ୍କା, 2000 ଉର୍ଦ୍ଧ୍ୱ କୋଟି ଟଙ୍କାକୁ ସରେଣ୍ଡର କରିଛନ୍ତି ଏବଂ ବାସ୍ତବରେ ପାନୀୟ ଜଳ ଦେବା ପାଇଁ ଅସମର୍ଥ ଅଛନ୍ତି। ମେଗା ପାଇପ୍ ୱାଟର କଥା କରିକିରି ବ୍ୟାପକ ଦୁର୍ନୀତି ହେଉଛି। ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଇଏ ସରକାର ଯେଉଁ
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସ୍ୱୀକାର କରିଛି।
କହିସାରିଲି, ଭଦ୍ରକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଏ ନିଜେ ସ୍ୱୀକାର କରିଛନ୍ତି ଯେ ଯାହା ହେଇଛି ତାହା ଠିକ୍ ହେଇନି। 76% କାମ ସରିଲା ବେଳେ 93% ପେମେଣ୍ଟ ହେଇଛି। ଏକଥାକୁ ନିଜେ ଏକ୍ଜିକ୍ୟୁଟିଭ କହୁଛନ୍ତି, ଅନ୍ୟ କେହି କହୁନାହାନ୍ତି। ଏ ଦୃଷ୍ଟିକୋଣରୁ ସାରା ଓଡ଼ିଶାରେ ଯେଉଁ ବିକାଶ ନାରା ଦିଆହେଉଛି ସେ ବିକାଶ ନାରା ବୃଥା ଏବଂ ବସୁଧା ନାଁରେ ଏବଂ ରାଜ୍ୟ ସରକାର କେବଳ ନିଜର ଲୋଗୋ ଲଗେଇକି, କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନର ଲୋଗୋ ନାହିଁ, ପ୍ରଧାନମନ୍ତ୍ରୀଙ୍କ ଚିତ୍ର ନାହିଁ, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା କେବଳ ନିର୍ବାଚନ ସର୍ବସ୍ୱ ଏବଂ ଭୋଟ ପାଇଁ ସେ କଥା କରୁଛନ୍ତି। ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ସମସ୍ତ ଗ୍ରାମ ଏବଂ ପରିବାରକୁ ଜଳ ଯୋଗାଣ ଟ୍ୟାପ୍ ୱାଟର ସ୍କିମ୍ ଯେଉଁଥିପାଇଁ କେନ୍ଦ୍ର ସରକାର ଦେଉଛନ୍ତି ସେ କାର୍ଯ୍ୟ କରାଯାଉ। କେନ୍ଦ୍ରୀୟ ଅନୁଦାନର ସମ୍ପୂର୍ଣ୍ଣ ବିନିଯୋଗ କରାଯାଉ। ଫ୍ଲୁରାଇଡ୍ ଏବଂ ପ୍ରଦୂଷିତ ଜଳ ଉତ୍ସ ଗାଁ ଗୁଡ଼ିକୁ ପ୍ରାୟୋରିଟି ବେସିସ୍ରେ ନିଆଯାଉ। ସେଠି ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ସେମାନଙ୍କର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ, ସେମାନଙ୍କୁ କ୍ଷତିପୂରଣ ଦିଅନ୍ତୁ, ଚିକିତ୍ସା ବ୍ୟବସ୍ଥା କରନ୍ତୁ। ମେଗା ପାଇପ୍ ୱାଟର ଗୁଡ଼ିକର ତଥ୍ୟ ରାଜ୍ୟ ସରକାର ସର୍ବସାଧାରଣ ଉପସ୍ଥାପନ କରନ୍ତୁ ଏବଂ ସେଥିରେ କେତେ ଏକ୍ଜିକ୍ୟୁଟାଣ୍ଟ ଅଛନ୍ତି, କେତେ କାମ ହେଇଛି, ବାସ୍ତବରେ ଫଙ୍କସନାଲ ନା ନାହିଁ, କେବଳ ପଇସା ଦିଆହେଇଛି, ସେ କଥା ତଥ୍ୟ ରଖାଯାଉ। ଏବଂ ଯେଉଁ ଅନୟୁଟିଲାଇଜଡ ମନି ଏବଂ ସରେଣ୍ଡର ହେଇଛି ଯେଉଁ ଟଙ୍କା, ତାକୁ କାହିଁକି କରିଛନ୍ତି, କେଉଁଥିପାଇଁ, କେଉଁ ଅଯୋଗ୍ୟତା କାରଣରୁ, କେଉଁ ଅଧିକାରୀ ସେ କାମ କରିପାରିନାହାନ୍ତି ବା କେଉଁ କାରଣରୁ, ସେ ବିଷୟରେ ତଥ୍ୟ ରଖନ୍ତୁ। ଏବଂ ଗ୍ରାମ ଜଳ ପରିମଳ କମିଟି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅଛି ଯେ ପ୍ରତ୍ୟେକ ଗାଁରେ ଗ୍ରାମ୍ୟ ଜଳ ଓ ପରିମଳ କମିଟି ଗଠିତ ହେବ। ସେଥିପାଇଁ କେନ୍ଦ୍ର ସରକାର ପଇସା ଦେଉଛନ୍ତି, କିନ୍ତୁ ତାହା ଅଦ୍ୟାବଧି ହେଇନାହିଁ। ପ୍ରାୟ 70% ଗାଁରେ ସେ କଥା ହେଇନାହିଁ। ଏବଂ ରାଜ୍ୟ ସରକାର ଅଧିକାଂଶ ସମୟରେ ମେଟେରିଆଲ କମ୍ପୋନେଣ୍ଟ ଗୁଡ଼ାଏ ଗୁଡ଼ାଏ ପାଇପ୍ କିଣି ଦେଉଛନ୍ତି, ଯେଉଁଥିରେ କି ଲାଭ ଅଛି, କାମ ଘର ଶୂନ। ମୁଁ ମୋର ନିଜର ନିଜସ୍ୱ ଅଭିଜ୍ଞତା କହୁଛି। ମୁଁ ଯେତେବେଳେ ବିଧାୟକ ଥିଲି, ପବ୍ଲିକ ଆକାଉଣ୍ଟସ କମିଟିରେ ସେଭଳି ଗୋଟେ ଘଟଣା ହେଇଥିଲା। ଆମେ ଯାହାକୁ 90ଟାକୁ ଧରିଥିଲୁ, ସେ ଜିନିଷ ସେଭଳିଆ ମାନେ ଦୁର୍ନୀତି ସେ ଡିପାର୍ଟମେଣ୍ଟରେ ସାଧାରଣ ଭାବରେ ଚାଲିଥାଏ। ତେଣୁ ଏସବୁ କଥାକୁ ରୋକନ୍ତୁ। ରାଜ୍ୟର ସାଧାରଣ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପାଣି ମୁନ୍ଦାଏ ଦେବା ପାଇଁ ସରକାର ଯେଉଁ ଅଯୋଗ୍ୟ ଏବଂ ଯେଉଁ ଅବିଚାର କଥା କରୁଛନ୍ତି, ତାହା ଯଦି 24 ବର୍ଷରେ ସମ୍ଭବ ନହେଲା, ଆଉ କେବେ ସମ୍ଭବ ହେବ? ଏ ସମସ୍ତ ତଥ୍ୟକୁ ରାଜ୍ୟ ସରକାର ଉତ୍ତର ରଖନ୍ତୁ ଏବଂ ଯଥାଶୀଘ୍ର ଏ କାର୍ଯ୍ୟକୁ ସମ୍ପନ୍ନ କରନ୍ତୁ। ଧନ୍ୟବାଦ।